ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ହାତୀ ଛୁଆ। ଏ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳର ଅଏଡ଼ା ଗ୍ରାମ ନିକଟରେ ଥିବା କଣ୍ଟା ପାବୁଲି ଜଙ୍ଗଲ ନିକଟରେ। ଗଲା ରାତିରେ ହାତୀପଲ ଅଏଡ଼ା ଗାଁ ନିକଟରେ ବୁଲୁଥିଲେ। ବେଶ କିଛି ସମୟ ଚାଷୀଙ୍କ ବିଲରେ ପଶି ମନଇଚ୍ଛା ଧାନ ବି ଖାଇଲେ ଏବଂ ଅନ୍ୟାନ୍ୟ ଫସଲ ବି ନଷ୍ଟ କଲେ। ଚାଷୀମାନେ ଯେତେବେଳେ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ, ସବୁ ହାତୀ ଜଙ୍ଗଲ ଭିତରକୁ ଫେରି ଯାଇଥିଲେ। ହେଲେ ଗୋଟିଏ ଛୋଟ ହାତୀ ଧାନ ବିଲ ନିକଟରେ ଥିବା କୂଅ ଭିତରକୁ ଖସି ପଡ଼ିଥିଲା। ଅଏଡ଼ା ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀ ଆଉ କର୍ମଚାରୀ ପହଞ୍ଚି କୂଅ ଭିତରୁ ଦନ୍ତା ହାତୀକୁ ଉଦ୍ଧାର କରିଛନ୍ତି। 6-7 ଘଣ୍ଟାର ପରିଶ୍ରମ ପରେ ଜେସିବି ମାଧ୍ୟମରେ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯାଇଛି। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ହାତୀ ଛୁଆ। ଏ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳର ଅଏଡ଼ା ଗ୍ରାମ ନିକଟରେ ଥିବା କଣ୍ଟା ପାବୁଲି ଜଙ୍ଗଲ ନିକଟରେ। ଗଲା ରାତିରେ ହାତୀପଲ ଅଏଡ଼ା ଗାଁ ନିକଟରେ ବୁଲୁଥିଲେ। ବେଶ କିଛି ସମୟ ଚାଷୀଙ୍କ ବିଲରେ ପଶି ମନଇଚ୍ଛା ଧାନ ବି ଖାଇଲେ ଏବଂ ଅନ୍ୟାନ୍ୟ ଫସଲ ବି ନଷ୍ଟ କଲେ। ଚାଷୀମାନେ ଯେତେବେଳେ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ, ସବୁ ହାତୀ ଜଙ୍ଗଲ ଭିତରକୁ ଫେରି ଯାଇଥିଲେ। ହେଲେ ଗୋଟିଏ ଛୋଟ ହାତୀ ଧାନ ବିଲ ନିକଟରେ ଥିବା କୂଅ ଭିତରକୁ ଖସି ପଡ଼ିଥିଲା। ଅଏଡ଼ା ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀ ଆଉ କର୍ମଚାରୀ ପହଞ୍ଚି କୂଅ ଭିତରୁ ଦନ୍ତା ହାତୀକୁ ଉଦ୍ଧାର କରିଛନ୍ତି। 6-7 ଘଣ୍ଟାର ପରିଶ୍ରମ ପରେ ଜେସିବି ମାଧ୍ୟମରେ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯାଇଛି।